ମୋବାଇଲରେ ସୁରକ୍ଷିତ ନୁହେଁ ଆପଣଙ୍କ ଡାଟା। ସାଇବର ବିପଦକୁ ନେଇ ଦେଶବାସୀଙ୍କୁ ବଡ଼ ଚେତାବନୀ ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଶତ୍ରୁଙ୍କୁ ବିକ୍ରି କରାଯାଉଛି ଭାରତର ଡାଟା। ସାଇବର ଫ୍ରଡ୍ ଏବେ ଜାତୀୟ ସୁରକ୍ଷା ପ୍ରସଙ୍ଗ। ସାଇବର ଅପରାଧୀଙ୍କ ପାଖରୁ ରକ୍ଷା କରାଗଲାଣି 8,000 କୋଟି ଟଙ୍କା। ରାଜଧାନୀରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ମାମଲା, ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ଦିନେଶ ନାୟକ। ଥାନାରେ ଅଭିଯୁକ୍ତକୁ ଛାଳବୁହା ଜେରା କରୁଛି ପୋଲିସ। କାଲି କରାଯିବ କୋର୍ଟ ଚାଲାଣ। ସେପଟେ ପ୍ରେମିକା ଲିଜାକୁ ମାରାଥନ ଜେରା କରିଛି ପୋଲିସ। ଏଆଇ ଦ୍ୱାରା ପ୍ରସ୍ତୁତ ଡିପ୍ ଫେକ୍ ଭିଡିଓ, ଭ୍ରମାତ୍ମକ ତଥ୍ୟ ରୋକିବାକୁ IT ନିୟମରେ ବଡ଼ ପରିବର୍ତ୍ତନ। ଆପତ୍ତିଜନକ କିମ୍ବା କ୍ଷତିକାରକ ଏଆଇ ପୋଷ୍ଟ 3 ଘଣ୍ଟା ମଧ୍ୟରେ ହଟାଇବାକୁ ନିର୍ଦ୍ଦେଶ। ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବକୁ ତାଗିଦ। ଫେବୃଆରୀ 20ରୁ କାର୍ଯ୍ୟକାରୀ ହେବ ନୂଆ IT rule. ବକେୟା ଚାଲାଣ ପୈଠ ନ କଲେ ମିଳିବନି ପିୟୁସିସି। ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ। ମାମଲାର ଅନ୍ତ ଘଟାଇଲେ ଉଚ୍ଚ ନ୍ୟାୟାଳୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପରେ ଅଦାଲତଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଭାଙ୍ଗୁଛି ମାଫିଆଙ୍କ ଅଣ୍ଟା। ସାରା ରାତି ବେଆଇନ ଇଟାଭାଟିରେ ବୁଲିଲା ବୁଲଡୋଜର। ତିର୍ତ୍ତୋଲ ମହାନଦୀ ପଠାରେ ଭଙ୍ଗାଗଲା ଦୁଇଟି ଚିମିନି ଭାଟି। ଜିଲ୍ଲାପାଳ କହିଲେ, ଆଗକୁ ବି ଜାରି ରହିବ ଅଭିଯାନ। ଇଟାଭାଟି ଭାଙ୍ଗିବା ପରେ ଚିନ୍ତାରେ ଶ୍ରମିକ। ବାକି ଟଙ୍କା ନ ଦେଇ ଧରାଛୁଆଁ ଦେଉନାହାନ୍ତି ମାଲିକ। ଅଭିନେତା ରଣବୀର ସିଂଙ୍କୁ ହତ୍ୟା ଧମକ। କୋଟି କୋଟି ଟଙ୍କା ଦାବି କରି ହ୍ୱାଟ୍ସଆପ୍ରେ ଆସିଲା ଭଏସ୍ ନୋଟ୍। ନିଜକୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଦାବି କଲେ ଧମକ ପଠାଇଥିବା ଦୁର୍ବୃତ୍ତ। ରୋହିତ ସେଟ୍ଟୀଙ୍କ ଘର ଉପରକୁ ହୋଇଥିବା ଗୁଳିମାଡ଼ ଘଟଣାର ଥାଇପାରେ ସମ୍ପର୍କ। ଅଭିଯୋଗ ପାଇ ତଦନ୍ତ ଚଳାଇଛି ମୁମ୍ବାଇ ପୋଲିସ। ବାଂଲାଦେଶ ସମର୍ଥନରେ ବାହାରି ଫସିଗଲା ପାକିସ୍ତାନ। ବୟକଟ୍ ଧମକ ପରେ ପାକିସ୍ତାନର ୟୁଟର୍ନ। ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଦେଖାଦେଇଥିବା ଅନିଶ୍ଚିତତାର ଅନ୍ତ। ମୁଣ୍ଡ ନୁଆଇଲେ ଶେହବାଜ ସରକାର। ଫେବୃଆରୀ 15ରେ କଲମ୍ବୋରେ ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।